ଟିକିରିର ଅଧିଷ୍ଠାତ୍ରୀ ଦେବୀ ମା ଠାକୁରାଣୀଙ୍କର ୯ ଦିନିଆ ଚୈତ୍ର ଘଟଯାତ୍ରା ଉଦଯାପନ ହୋଇଯାଇଛି। ମା ଠାକୁରାଣୀ ପ୍ରତିଦିନ ସାହି ସାହିରେ ବୁଲି ଧୂପଦୀପ, ପଣା, ନଡ଼ିଆ ଖାଇଥାନ୍ତି। ଘଟଯାତ୍ରାକୁ ଆକର୍ଷଣ କରିବା ପାଇଁ କମିଟି ଦ୍ୱାରା ଦୀର୍ଘ 9 ଧରି ଟିକିରିରେ ମୀନା ବଜାର ବ୍ୟବସ୍ଥା କରାଯାଇଥିବା ବେଳେ ମୀନା ବଜାରରେ ରାମଦୋଳି, ଟରା ଟରା, ବ୍ରେକ୍ଡ୍ୟାନ୍ସ, ଡ୍ରାଗନ ଖେଳ ଏବଂ ପିଲାଙ୍କ କୌତୁକିଆ ଖେଳ, ଖାଦ୍ୟପେୟ, ଘରୋଇ ଉପକରଣ ଦୋକାନମାନ ଦର୍ଶକଙ୍କୁ ଆକୃଷ୍ଟ କରୁଛି। ମନୋରଞ୍ଜନ 2 ଦିନ ଧରି ବୋରିଗୁମା ବ୍ଲକର ଦେଶିଆ ନାଟକ ପରିବେଷଣ ହୋଇଥିଲା। ତେବେ ମାଙ୍କ ଅଜା ଭିତରେ ସ୍ଥାନୀୟ କଳାକାରମାନଙ୍କ ଦ୍ୱାରା ବିଭିନ୍ନ ନାଚ ଗୀତ ସହ ବାଘ ଆଲକାମ, ଶାବଳ ଧୂଆଁ ପରି ବିଭିନ୍ନ ଫାରସ କରି ଲୋକଙ୍କୁ ଆକର୍ଷିତ କରିଥିଲେ। ତେବେ ସେହିପରି ଦର୍ଶକଙ୍କୁ ଆକର୍ଷିତ କରିବା ପାଇଁ ଜଣାଶୁଣା କଳାହାଣ୍ଡି କଳାକାର କାଟାପଙ୍କ ଗ୍ରୁପ ସ୍ଥାନୀୟ ଦର୍ଶକମାନଙ୍କୁ ଆକର୍ଷିତ କରିଥିଲେ। ରାୟଗଡ଼ାରୁ ଆଶୁତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସଂଘର୍ଷ ଟିଭି।